କଂଗ୍ରେସ ବିଧାୟକ ଦାଶରଥୀ ଗମାଙ୍ଗୋଙ୍କୁ କଂଗ୍ରେସର ନୋଟିସ। ଆସନ୍ତାକାଲି ସକାଳ ୯ଟା ସୁଦ୍ଧା ଦଳର ନେତୃତ୍ୱଙ୍କ ସହିତ ଯୋଗାଯୋଗ କରିବା ପାଇଁ ନୋଟିସ ଜାରି କରାଯାଉଛି ଏବଂ ଜରୁରୀ ନିର୍ଦ୍ଦେଶ ଦିଆଯାଉଛି। ପାର୍ଟି ହ୍ୱିପକୁ ଅବମାନନା କରି ମୋହନା ବିଧାୟକ ଦାଶରଥୀ ଗମାଙ୍ଗୋ ଦଳ ସହିତ ଯୋଗସୂତ୍ର ରଖିନାହାନ୍ତି। ଆଜି ସନ୍ଧ୍ୟା ସୁଦ୍ଧା ଦଳ ସହିତ ସମ୍ପର୍କ କରିବା ପାଇଁ ତାଙ୍କୁ କଣ୍ଟ ଦିଆଯାଇଥିଲା। ଏହା ସତ୍ତ୍ୱେ ଦାଶରଥୀ କୌଣସି ଯୋଗାଯୋଗ ନ କରିବାରୁ ଦଳରୁ ବହିଷ୍କାର ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ଦେଇଛନ୍ତି ପିସିସି ସଭାପତି। କାଲି ସକାଳ ୯ଟା ସୁଦ୍ଧା ଯୋଗାଯୋଗ ନ କଲେ ଦଳ ତାଙ୍କ ପ୍ରତି କଠୋର ଆଭିମୁଖ୍ୟ ଗ୍ରହଣ କରିବ ବୋଲି ସ୍ପଷ୍ଟ କରିସାରିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। କଂଗ୍ରେସ ବିଧାୟକ ଦାଶରଥୀ ଗମାଙ୍ଗୋଙ୍କୁ କଂଗ୍ରେସର ନୋଟିସ। ଆସନ୍ତାକାଲି ସକାଳ ୯ଟା ସୁଦ୍ଧା ଦଳର ନେତୃତ୍ୱଙ୍କ ସହିତ ଯୋଗାଯୋଗ କରିବା ପାଇଁ ନୋଟିସ ଜାରି କରାଯାଉଛି ଏବଂ ଜରୁରୀ ନିର୍ଦ୍ଦେଶ ଦିଆଯାଉଛି। ପାର୍ଟି ହ୍ୱିପକୁ ଅବମାନନା କରି ମୋହନା ବିଧାୟକ ଦାଶରଥୀ ଗମାଙ୍ଗୋ ଦଳ ସହିତ ଯୋଗସୂତ୍ର ରଖିନାହାନ୍ତି। ଆଜି ସନ୍ଧ୍ୟା ସୁଦ୍ଧା ଦଳ ସହିତ ସମ୍ପର୍କ କରିବା ପାଇଁ ତାଙ୍କୁ କଣ୍ଟ ଦିଆଯାଇଥିଲା। ଏହା ସତ୍ତ୍ୱେ ଦାଶରଥୀ କୌଣସି ଯୋଗାଯୋଗ ନ କରିବାରୁ ଦଳରୁ ବହିଷ୍କାର ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ଦେଇଛନ୍ତି ପିସିସି ସଭାପତି। କାଲି ସକାଳ ୯ଟା ସୁଦ୍ଧା ଯୋଗାଯୋଗ ନ କଲେ ଦଳ ତାଙ୍କ ପ୍ରତି କଠୋର ଆଭିମୁଖ୍ୟ ଗ୍ରହଣ କରିବ ବୋଲି ସ୍ପଷ୍ଟ କରିସାରିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। କଂଗ୍ରେସ ବିଧାୟକ ଦାଶରଥୀ ଗମାଙ୍ଗୋଙ୍କୁ କଂଗ୍ରେସର ନୋଟିସ। ଆସନ୍ତାକାଲି ସକାଳ ୯ଟା ସୁଦ୍ଧା ଦଳର ନେତୃତ୍ୱଙ୍କ ସହିତ ଯୋଗାଯୋଗ କରିବା ପାଇଁ ନୋଟିସ ଜାରି କରାଯାଉଛି ଏବଂ ଜରୁରୀ ନିର୍ଦ୍ଦେଶ ଦିଆଯାଉଛି। ପାର୍ଟି ହ୍ୱିପକୁ ଅବମାନନା କରି ମୋହନା ବିଧାୟକ ଦାଶରଥୀ ଗମାଙ୍ଗୋ ଦଳ ସହିତ ଯୋଗସୂତ୍ର ରଖିନାହାନ୍ତି। ଆଜି ସନ୍ଧ୍ୟା ସୁଦ୍ଧା ଦଳ ସହିତ ସମ୍ପର୍କ କରିବା ପାଇଁ ତାଙ୍କୁ କଣ୍ଟ ଦିଆଯାଇଥିଲା। ଏହା ସତ୍ତ୍ୱେ ଦାଶରଥୀ କୌଣସି ଯୋଗାଯୋଗ ନ କରିବାରୁ ଦଳରୁ ବହିଷ୍କାର ଏବଂ ଆଇନଗତ କାର୍ଯ୍ୟାନୁଷ୍ଠାନ ଦେଇଛନ୍ତି ପିସିସି ସଭାପତି। କାଲି ସକାଳ ୯ଟା ସୁଦ୍ଧା ଯୋଗାଯୋଗ ନ କଲେ ଦଳ ତାଙ୍କ ପ୍ରତି କଠୋର ଆଭିମୁଖ୍ୟ ଗ୍ରହଣ କରିବ ବୋଲି ସ୍ପଷ୍ଟ କରିସାରିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ।